ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଛୁଆମାନଙ୍କର ଦୋଳି ଖେଳ। ପିକୁ ଖେଳୁଛି ଦୋଳି। ସେ ଖେଳିବନି, ଖେଳିବନି ସେ।
ଖେଳିବୁନି?
ଏ ଦୁଷ୍ଟ ହବ। ଏଠି ଏଠିକି ହାଇ କରିଦେଲ। Hi, good morning, good morning ସାଙ୍ଗମାନେ କହିଦେଲ ଟିକେ।
ହାଇ କରିଦେଲୁ।
ସେ କରିବନି। ସେ ଖେଳୁଛନ୍ତି ସମସ୍ତେ, ଭାଇ ହେରିକା, ଦିଦି ହେରିକା, ସେ ଦେଖିବ। Hi friends, welcome back to a new video. ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ସେକେଣ୍ଡ ରଜ। ଆଜିର ପ୍ଲାନିଂ ହେଲା ଯିବୁ ଗାଁରେ ତାରିଣୀ ମନ୍ଦିର ଅଛି, ଯିବୁ ସେଠି ବୁଲାବୁଲି କରିକି ଆସିବୁ, ମାନେ ଠାକୁରଙ୍କ ଦର୍ଶନ କରିକି ଆସିବୁ। ଦେନ୍ ଯିବୁ ଜଗନ୍ନାଥ ମନ୍ଦିର। ତାପରେ ଦେଖିବା ଯାହା ହେବ ଦିନ ଅନୁସାରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଇଏ ଆମର ଏଠି ଖାଲି ଗପୁଛନ୍ତି। ଇଏ ହେଲେ ମୋର ନଣନ୍ଦ ମହାରାଣୀ, ଜାଣିଥିବେ ଭଲସେ, ଗୋଟିଏ ବୋଲି ଗେହ୍ଲେଇ ହାଇ। ଆଉ ଇଏ ତ ମୋ ଶାଶୁମା, ଜାଣିଥିବେ। ଦେଖିଲେ ନା, ସବୁବେଳେ ମୋ ଶାଶୁ ମାକୁ ଟିକେ ଖୋଜୁଛନ୍ତି ଅଧିକ ନା, ଭଲସେ ଚିହ୍ନନ୍ତୁ। କହୁଛନ୍ତି ଏତେ କମ୍ ଭିଡ଼ିଓ କାହିଁ ଆସୁଛି ମାନେ ଶାଶୁ ଘରର। ତ ଆପଣମାନେ ତ ଜାଣିଥିବେ ମୁଁ ରହୁନି ଘରେ, ତ କମ୍ଟା ଆସିବ ସ୍ୱାଭାବିକ। ତ ଯେତେବେଳେ ଆସିବି ଟିକେ ଦେଖିବାକୁ ଚାହୁଁଛି। ଆଉ ଠିକ୍ ଅଛି, ଆଉ ଲେଟ୍ କରିବାନି। ସମସ୍ତେ ଯାଇ ଗାଡ଼ିରେ ବସି ସାରିଲେଣି, ବାକି ଆମେ ଅଛୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ସବୁ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ, ସବୁ କଭର ହେଲେ ଏବେ ମୁଁ ବସିବି, ଯିବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ସବୁ ସାଙ୍ଗ ହେଇ ଯାଉଛୁ। ଏସବୁ ଆଡ଼ଭାନ୍ସ ଆସିକି ଗାଡ଼ିରେ ବସି ପଡ଼ିଥିଲେ। ଇଏ ହେଲେ ମୋ ବଡ଼ ଝିଆରୀ, ମାନେ ଦେଢ଼ଶୁରଙ୍କ ଝିଅ। ଆଉ ଇଏ ହେଲେ ସାନ। ଦି ଜଣ ଦି ଭଉଣୀ ମାନେ ଏତେ ଝଗଡ଼ା ଲାଗୁଛନ୍ତି, ମାନେ ଦେଖିବେ ଯଦି ବାଇଆ ହେଇଯିବେ ନା କ'ଣ, କିନ୍ତୁ ବହୁତ ସାରା ପ୍ୟାର ବି ଅଛି। ଆଉ ଏପଟେ ତ ଆମ ନଣନ୍ଦ ମହାରାଣୀ ବସିଛନ୍ତି। ଆଉ ଇଏ ହେଲା ମୋ ପୁଅ, ତ କହିଥିଲି। ଆଉ ଏଇଟା ମୋ ପୁଅ ଗେଲାଟା ବା, ଏଇଟା ପ୍ରଥମ ପୁଅ। ସେ ତାଙ୍କୁ ପଚାରିବ, ବାବା ତମେ କାହା ପୁଅ? କାହାକୁ କ'ଣ ଦେଖି ଆନ୍ସରଟା ଆସୁଛି ମୋର। ବାବା, ତମେ କାହା ପୁଅ? କାହା ପୁଅ? ଯେମିତି ଛୁଆ ବେଳେ କହୁଥିଲ, କହିବ ମୋ ବଡ଼ ମାମୁଁ ପୁଅ ଆଉ ବଡ଼ ମାଇଁ ପୁଅ। ଆଉ ଆର ବି ବହୁତ ଷ୍ଟୋରି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେତେବେଳେ। ମୁଁ ଏବେ କହିଦେଉଛି, କାହିଁକିନା ବହୁତ ବାଟ ଅଛି, ସେଥିଲାଗି ଗପିଦେବା ଟିକେ। ଆଉ ଫାଷ୍ଟ ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ମାନେ ମୁଁ ଆସିଥିଲି ଫାଷ୍ଟ, ଅଲଗା ଅଲଗା ରୁମ୍ରେ ରୁହନ୍ତି ନା, ମୁଁ ଗୋଟେ ରୁମ୍ରେ, ସିଏ ଗୋଟେ ରୁମ୍ରେ। ତ ଓମ୍ ଯିବ କହିବ, ସେତେବେଳେ କ'ଣ ମୁହଁ ଚାହାନ୍ତି ନାହିଁ କ'ଣ, ସିଏ ଚାହୁଁନଥିଲେ ଯେତେବେଳେ। ତ ଓମ୍ ଯିବ ମୋତେ ଯାଇ କହିବ, ମାଇଁ ମାଇଁ, ମାମୁଁ ଡାକୁଛନ୍ତି, ମାନେ ମିଛ। ତାପରେ ଯିବ ତା ମାମୁଁ ପାଖକୁ, ଯାଇ କହିବ, ମାମୁଁ ମାମୁଁ, ମାଇଁ ଡାକୁଛନ୍ତି। ମିଛୁଣ୍ଡାରେ ମାନେ ଏତେ ତା କଥା ଯେତେବେଳେ ମନେ ପଡ଼େ ନା, ଏତେ ଖୁସି ଲାଗେ। ଆହୁରି ବହୁତ କିଛି ଅଛି, ମୁଁ ସେୟାର କରିବି। ଯଦି ଆପଣମାନେ ଚାହିଁବେ କମେଣ୍ଟ କରିକି କୁହନ୍ତୁ, ତାପରେ ମୁଁ ସେୟାର କରିବି ଆଉ ନା କ'ଣ। ଠିକ୍ ଅଛି, ଚାଲନ୍ତୁ ଯିବା।
ॐ तदा विष्णुं परं पदं सदा पश्यन्ति सूरय दिविवत पुराततं स्वाहा इदं नारायणाय। ॐ श्रेष्ठते लक्ष्मीसपत्न्या होरात्रे पार्वतनक्षत्राणि रूपमसुवन्तो स्मैशान मन्मैशान सर्वलोकमैशान पुरुषे किन्तपि भयमे समुपस्थित ଯଦି ସତ୍ୟମ ସତ୍ୟ ହୁଁ ଦୁଂ ଦୁର୍ଗେ ଭଗବତୀ ସମାୟ ସହାୟ ମାତାରିଣୀ ଦେବ୍ୟై। ଓಂ ଉତ୍ତିଷ୍ଠ ପୁରୁଷେ
ତ ଚାଲ ଏବେ ନେକ୍ସଟ କୁଆଡ଼େ ଯିବା? ନୂଆପଡ଼ା ମନ୍ଦିର। ଆଜି ଖାଲି ସେକେଣ୍ଡ ରଜ ନା, ଆଜି ଖାଲି ବୁଲାବୁଲି ହବ। ତ ଏତିକି ଆମେ ଆସିଥିଲୁ ଫାଷ୍ଟ। ଚିଲେଇଲି, ମାଇକି ବନ୍ଦ ହେଇଗଲା, ମୋ ପାଟିଟା ଚିଲେଇଲି। ତ ଏବେ ଆମେ ଆସିଥିଲୁ ଗାଁର ଯେଉଁ ତାରିଣୀ ମନ୍ଦିର, ସେଇଠିକି ଆସିଥିଲୁ। ଆପଣମାନେ ତ ଦେଖିଲେ, ଦର୍ଶନ କରିଦେଲୁ। ଏବେ ଯିବା କୋଉଠିକି ନା ଆଉ ନୂଆପଡ଼ା ମନ୍ଦିର, ଆଉ କୁଆଡ଼େ ଯିବୁ, ଯୁଆଡ଼େ ବି ଯିବି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆଜି ତ ଦୋଳି ନିଶ୍ଚିତ ଖେଳା ହେବ, କାହିଁକିନା କାଲି ଖେଳା ହେଇନି। ଆଜି ଖେଳଟା ନିଶ୍ଚିତ ହେବ, ଆମେ ସବୁ ମିଶିକି ଖେଳିବୁ। ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ। ପିକୁଟା ବଢ଼ିଆ ଛୁଆଟେ, ସମସ୍ତଙ୍କ ପାଖକୁ ପଳାଉଛି। ଆମ ଝିଅ କହୁଛନ୍ତି ଆମର ତ ସବୁ ଭଲ, ଇଏ ଖରାପ। ଆସିଲୁ, ଫେର ଦର୍ଶନ ମିଳିଗଲା ଆଉ ଦି ଜଣ ବଡ଼ ନଣନ୍ଦ, ବଡ଼ ନଣଦେଇ। ମାନେ ଏତେ ଖରା ଆମର। ଦର୍ଶନ ସରିଗଲା ଏଠି ଠାକୁରଙ୍କ ପାଖରେ, ଜଗନ୍ନାଥ ମନ୍ଦିର। ଏଠି ତ ଠାକୁର କ'ଣ ଅଣସରକୁ ପଳେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ମାମୁଁ ଘରକୁ ଯିବା ରଜ କରିବାକୁ। ଯାଇକି ସେଠି ଖିଆପିଆ ଯାହା ହବ କି ଏଇଠି ଖାଇଛି ମୁଁ ଜାଣିନି, ଖାଲି କହିଦେଉଛି। ତ ଠିକ୍ ଅଛି, ପ୍ରବଳ ଖରା ହେଉଛି, ଆଗେ ଚାଲନ୍ତୁ ଯିବା, ଆଉ କୁଆଡ଼େ ଯିବାର ଅଛି। ଚାଲ, ଲେଟ୍ କରନା, ଗୋଡ଼ ତାତି ଯାଉଛି। ଏତିକି ସବୁ ଆସିଛୁ ସାଙ୍ଗ ହେଇକି, ଦେଖନ୍ତୁ ଯେତିକି ଆସିଥିଲୁ, ଆଉ ଏଠି କେତେ ଜଣ ବି ଭେଟିଲୁ, ଭଲ ଲାଗିଲା।
ଚାଲ, ଚାଲ, ଚାଲ।
ଚାଲ ଆସ। ମୋ ପିକୁ ତାର ଶୋଇ ପଡ଼ିଛି ନିଦରେ। ଜୟ ବଳ ଫ୍ୟାମିଲି। ମୁଁ ହଉ, ଚାଲ ଯିବା। ଆଉ କୁଆଡ଼େ ଯିବାର ଅଛି ବୁଲିବାକୁ?
ଦଳ ଭାଙ୍ଗ, ଚାଲ ଧୀରେ ଧୀରେ। ଆଉ କୁଆଡ଼େ ଏପଟେ ମନ୍ଦିର ଅଛି, ଯେଉଁ ଲକ୍ଷ୍ମୀ ମନ୍ଦିର, ଶାରଳା ମନ୍ଦିର, ଏସବୁ ବୁଲିବାକୁ ଯାଉଛନ୍ତି। ମୁଁ ଖାଲି ରେକର୍ଡ଼ିଂ କରୁଛି। ଆଉ ଯେଉଁ ଖରାରେ ଗୋଡ଼ ପୁରା ଫୁଟି ଯାଉଛି, ମାନେ ଫୁଟକା ହିଁ ହେଇଯିବ ଜଣାପଡ଼ୁଛି। ଆମର ଇଏ ଜଣେ ମୋବାଇଲ ଧରି ଠାକୁର ପାଖକୁ ଆସିଛନ୍ତି, ଏଣେ ମୋବାଇଲରେ ଗପ ଚାଲିଛି। ପିକୁ ଉଠି ପଡ଼ିଲେ? ଉଠିନାହାନ୍ତି, ଶୋଇପଡ଼ିଛି। ଏ ଦେଖନ୍ତୁ ଛୁଆଟା ମୋର। କାଲି ରାତିରେ ଏତେ ଗରମ ହେଲା, କରେଣ୍ଟ ପଳେଇଲା ନା, ଇନଭର୍ଟର ବି ସରିଗଲା ଚାର୍ଜ, ରାତି ସାରା ଶୋଇନି, ଏବେ ଗଲା ଶୋଇବା। କ'ଣ ଥକା ହେଇକି ବସି ପଡ଼ିଲ କି?
ଆଉ ଚାଲି ପାରୁନୁ।
ଭଗବାନ, ଏତେ ମାନେ ଏତେ ଜଲ୍ଦି ହାର ମାନିଗଲ?
ବଳରେ ହାର ମାନନ୍ତିନି। କୋଉ ଡାଇଲଗଟା ମାରେ।
ମାର ଗୋଟେ ଡାଇଲଗ, ହେଇଯାଉ ଗୋଟେ ଖେଳ।
କୌଣସି କ୍ଷେତ୍ରରେ ତ ହାର ମାନିନ, ବାକି ଏଇଠି ହାର ମାନିନି।
କୌଣସି କ୍ଷେତ୍ର କୋଉଠି ବି ନୁହଁ, ନା ଶାଶୁ ଘରେ ନା ବାପ ଘରେ, କୋଉଠି ବି ସେ ହାର ମାନିନାହାନ୍ତି।
ହାର ମାନିବିନି, ମାନିବିନି।
ସେଇଥିଲାଗି ମାନିବିନି। ଦେଖିଲ, ପିଲା ହବ ତ ଏମିତି, ସମସ୍ତଙ୍କ ମନରେ ଏମିତି କନଫିଡେନ୍ସ ରହିବା ଦରକାର ନା କ'ଣ? ତ ସେତିକି ଗ୍ରୁପ୍ ହେଇକି ବସିଥାଅ, ଫଟୋ ଉଠେଇଥାଅ। କ୍ୟାମେରାମ୍ୟାନଙ୍କର କେତେ ଝାଳ ହେଇଛି ଦେଖିବେ କି? ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆମର ଫଟୋ ଉଠାଉଛନ୍ତି। ଟିକେ ପାଖକୁ ଆସନ୍ତୁ। ଗାଧେଇ ସାରିଲେଣି ଝାଳରେ, କେତେ ଥର ଗାଧେଇବେ? ଚାଲ ଚାଲ, ସେତିକି ଉଠେଇ ଚାଲ, ଉଠ ଉଠଲ, ଲେଟ୍ ହେଲା। ହଁ ଲୋ, ଭଲ ଉଠୁଛି। ଏ ଭଗବାନ, ମୋବାଇଲଟାକୁ ବେଜିତ କରିଦେଲେ। ଆଚ୍ଛା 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 ଆଚ୍ଛା। ଏବେ ଖାଲି ଆଇସ୍କ୍ରିମ୍ ଆଉ ଥଣ୍ଡାର ପାର୍ଟିଟା ଚାଲିଛି। ମୁଁ ଆଣିଲି ସ୍ପାଇସ୍ ଅପ୍, ଆମ ବେଟା ଆଣିଲେ କ'ଣ ଆଣିଲ ଏଇଟା କି ଥଣ୍ଡା? ଥମ୍ସଅପ୍। ଆମ ଝିଅର ହେଲା ଫୁଟି, ଆଉ ଇଏ ଦି ଭଉଣୀଙ୍କର ହେଲା କ'ଣ ଏଇଟା ଆଇସ୍କ୍ରିମ୍। ତ ଏତେ ପ୍ୟାର ଯେ ମୋତେ ଯାଚୁଛନ୍ତି, ଟିକେ ଖାଇଦିଅ, ଟିକେ ଖାଇଦିଅ। ସେଥିପାଇଁ ଏପର୍ଯ୍ୟନ୍ତ ଖାଇଲା, ଟିକେ ଖାଇଦେବା ଆଉ। ଖାଇଦିଅ, ଧନ୍ୟବାଦ। ତମେ ପିଅ। ଏପଟେ ଦେଖନ୍ତୁ, ପିକୁ ଖାଉଛି। ପିକୁ, ପିକୁ, ଆଇସ୍କ୍ରିମ୍ ଖାଉଛ କି? ଖାଉଛ କି? ତମେ ଖାଉଛ କି? ଖୁଛି ସେ ଆଇସ୍କ୍ରିମ୍ ଖାଇବ, ତା ଥଣ୍ଡା ଧରିବ, ତାକୁ ଦଉଛ। ତମେ ଦିଅ, ତମେ ଖାଅ। ତମେ କ'ଣ ଖାଇଲ ରେ? ତମେ ଖାଲି ଗାଧଉଛ ଝାଳରେ।
ହଁ, ସେ ଝାଳ ଖାଉଛନ୍ତି।
ନିଅ ନିଅ ନିଅ, ଏଇଟା ବାଟି। ତମେ ପିଅ ଝିଅ, ତମେ ଭଲ ଲାଗୁନି। ଚାଲ ଯିବା, ବହୁତ ଖରା ହଉଛି ନା, ପିଅ।
କଣ ଟିଫିନ ଖାଇବାକୁ?
ହସଟା କୋଟିଏ ଟଙ୍କା ନା? ତ କମେଣ୍ଟ କରି କହିବେ ତାଙ୍କ ହସଟା କେମିତି ଲାଗୁଛି।
ଏଇଠି କିଏ ଗୋଟେ ଚିହ୍ନା ଥିଲା ବା କାହାର?
ଠିକ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ସିଙ୍ଗଡ଼ା ଆସିଗଲା ଗାଡ଼ିରେ, ଏବେ ଟିଫିନ୍ ହବ। ହଁ, ପିକୁ ଫାଷ୍ଟ ନାଇଁ କି? ପିକୁ ଖାଉଛି ଦେଖନ୍ତୁ, ଆଉ ସମସ୍ତେ ପଛରେ ଖାଉଛନ୍ତି। ଏ ଆମ ଝିଅ ମୁହଁଟା ଲୁଚି ଯାଉଛି। ଓ ମୋ ମାମୁଁ ଆଉ କ'ଣ ଦେଲେ ନା ଖାଇବାକୁ? କିଏ ଲୋ? ଓ ମୁଁ ପୋଡ଼େ ଦେଲ ନା ଝିଅ ପୁଅକୁ? ମାମୁକୁ ଦେଲ ନା କିଛି?
ନା, ପୋଡ଼ ନାହିଁ ବା ନାଇଁ ସେ।
ହାତ। ବାପାଙ୍କୁ ଖାଉବେ। ହୁଁ, ବାପାଙ୍କୁ ବାପାଙ୍କୁ ବାଜିବ।
ହଁ, ମାମା, ଗାଡି ଆସୁଛି ପଛରୁ, ଆଗରୁ ଗାଡି।
ବା ନିଅ ଆଗେ, ତାପରେ ସେ ଯିବ।
ଦିଅ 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 ଦିଅ, ଛାଡ଼।
ପଳେଇ ଆସ, ବାବା ଖାଇବେନି, ତମକୁ ଆଉ ଦେବି। ଆମେ ଆସିକି ପହଞ୍ଚିଗଲୁ ଆମ ମଳା ଶ୍ୱଶୁରଙ୍କ ଘରେ, ମାନେ ବାବୁଙ୍କ ନା ତ ମଳା ଶ୍ୱଶୁର, ତ ବାବୁଙ୍କ ମାମୁଁ ଘରେ। ଚାଲନ୍ତୁ। ତ ଇଏ ଦେଖନ୍ତୁ, ଇଏ ହେଲେ ଆମ ବଡ଼ ମାଇଁ, ଆଉ ଏଠି ଆମ ସାନ ମାଇଁ ରୋଷେଇ କରୁଛନ୍ତି, ପୁରା ବ୍ୟସ୍ତ ମାଇଁ। ବଡ଼ ମାମୁଁ, ସାନ ମାମୁଁ। ତ ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ଘରେ ରୋଷେଇ କରିବାକୁ ଯାଉଛି। ସେଟା ହେଲା କ'ଣ ପୋଟଳ ରସା। ମାଇଁ ଏଠି ଭାଜି ଭୁଜାଇ ରଖିଛନ୍ତି ପୋଟଳ ଆଉ ଆଳୁ ସିଝେଇକି। ଏବେ ମୁଁ ଖାଲି ମସଲା କଷିବି, ଦେଖାଉଛି ଆପଣମାନଙ୍କୁ। ଦେନ୍ ଖାଇବା ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ଆମେ ପିଆଜ ପକାଇବା। ଓହୋ, କି ଗରମ! ଚୁଲି ରୋଷେଇ ସୁନ୍ଦର ଲାଗୁଛି ନା?
ଦେଖ, ଖୁଡ଼ି କେମିତି ଆଜି ରୋଷେଇ କରିଥିଲେ। ମୂଳାସୁର ଘରୁ ଆସିକି ଏଠି ଚାଲିଲେ ତାଙ୍କର ରୋଷେଇ। ପିକେ କିଚେନ୍ ଯୁଆଡ଼େ ଗଲେ ପିକେ କିଚେନ୍ ଆରମ୍ଭ ହେଇଗଲା। କି ଝାଳ! ଓ, ବଢ଼ିଆ ମଜା ଲାଗୁଛି ନା?
ଏଇଟା ବି ଗୋଟେ ଅଲଗା ମାନେ ପ୍ରକାରର ପ୍ୟାର।
ହଁ, ସିଏ ଗୋଟେ କଥା। ଏ ଯୋଉ ଚୁଲି ରୋଷେଇ,
ରୋଷେଇଟା ସିନା କଲି ବୋଲି ମାମୁଁ ଆସିଲେ ଦେଖି ଦେଖି ପଳେଇଲେ, କଣ ବୋଉ ରୋଷେଇ କରୁଛନ୍ତି। କହିଲେ, ବୋଉଟା ଆମକୁ ରୋଷେଇ କରି ଦବନି?
ହଁ, ଆଉ
କିନ୍ତୁ ଯେହେତୁ ଆଜି ସଂକ୍ରାନ୍ତିଟା, ସେକେଣ୍ଡ ରଜ, ରଜ ସଂକ୍ରାନ୍ତି, ସାଧା କରିବାକୁ ପଡୁଛି। ଆଇଁଷ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହଁ, ଚଳେଇ ଦବା।
ଚଳେଇଦବା।
ଏଠି ଗୋଟା ଗୋଟା ଆଳୁ ଗଡୁଛି। ଚୁଲିରେ ରୋଷେଇ। ଆଉ କ'ଣ କରିବା? ଆଉ ସବୁ କ'ଣ କରୁଛନ୍ତି ଦେଖିକି।
ପାଣି ଦରକାର ମ। ମାନେ ଇଏ ଦେଖନ୍ତୁ ଖାଇବା, ଆମର ବାବୁ ଖାଇଲେଣି। ବାପା, ମାମୁଁ ଘର ଖାଇବା ଦେଖୁଛ?
ନା ନା ନା।
ସେପଟେ ଝିଅରିଆ କହୁଛନ୍ତି, ଦେଖୁଛି ବାବା।
ମୋର ପଖାଳ।
ଏ ଦେଖନ୍ତୁ କେତେ ଆଇଟମ୍। ଆମେ ଆସିଲୁ, ମାଇଁ ସବୁ ବନେଇ ଦେଇଛନ୍ତି। କ'ଣ ମୁଁ ଗୋଟେ ବନେଇଥିଲି ବା? ଓହୋ, ଏଇଟା ପୋଟଳ ତରକାରୀଟା। ବାକି ଏ ଦେଖନ୍ତୁ ବଢ଼ି ଚୁରା, ଶାଗ ଭଜା, ଏଇଟା କ'ଣ କୁନ୍ଦୁରି ଭେଣ୍ଡି ଆଳୁ ଭଜା, ଆମ୍ବ, ସାଲାଡ଼, ଏତିକି ନା ଡାଲି। ଇସ୍, ଖାଇବା ପୁରା ଜମିଲା ଆଉ ନୁହେଁ କି? ହଉ, ସେଇ ତ ଆଉ ଗୋଟେ ଖୁସି ଆଉ ନା କ'ଣ ସିପା? ଠିକ୍ ନା? ଖାଇବା ଭଲ ଲାଗୁଛି ନା? ପୋଟଳ ତରକାରୀଟା କେମିତି ହେଇଛି? ମୁଁ ବନେଇଛି ବୋଲି କହୁଛି, ସେଇଥିପାଇଁ ପଚାରିଦେଲି। ଆଉ ମାଇଁ ତ ବନେଇଛନ୍ତି ମାନେ କମ୍ପଲସରି ଭଲ ହେଇଥିବ ସବୁ ଆଇଟମ୍, ନୁହେଁ କି? ଖାଅ। ମୁଁ ଖାଇବି ନାଇଁ କିଲୋ ମାଇଁ? ମୁଁ ଖାଇବି ନାଇଁ କି ମାଇଁ? ମୁଁ ଖାଇବିନି କି? ତ ଏବେ ମୁଁ ଖାଇବି। ମାଇଁ, ପିଆଜ, ଲେମ୍ବୁ। ପୋଟଳ ଭିତରେ ଲୁଣ ପଶିନି, ଆଉ ଟିକେ ଲୁଣ ପଡ଼ିବ ପୋଟଳରେ। ମାଇଁଙ୍କ ଭଜାଟା ଟପ୍ ହେଇଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ ମୋର ଦୁଇ ଜଣ ମାଇଁ, ମାନେ ମାଠୁ ବି ଅଧିକ ମୁଁ ବହୁତ ଭଲ ପାଏ। ମୋତେ ବି ବହୁତ ଭଲ ପାଆନ୍ତି। ମୁଁ କ'ଣ ଖାଲି ଭଲ ପାଏ ନା କ'ଣ? ସେଇଆ ନୁହଁ। ତ ଠିକ୍ ଅଛି, ଆମେ ଆସିଥିଲୁ ବହୁତ ଦିନ ପରେ, ମୁଁ ଆସିଲି ବୁଲିକି ଯିବା ପାଇଁ। ହଉ ତାହେଲେ ମାଇଁ ଆସୁଛୁ, ଚାଲନ୍ତୁ ଯିବା ଦୋଳି ଖେଳିବା, କାହିଁକିନା ରଜଟା ମାମୁଁ ଘରେ ଏତେ ସମୟ ଦେଇ ହେବନି। ହଉ ମାଇଁ ଆସୁଛୁ, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଝିଅ ଘର ସାହି, ମାନେ ଏଇ ଗାଁରେ ହିଁ ଆମର ନଣନ୍ଦଙ୍କ ମ୍ୟାରେଜ୍ ହେଇଛି। ତ ଆମେ ଆସିକି ଏଠି ପହଞ୍ଚିଗଲୁଣି, ଏବେ ଯିବା ଦୋଳି ଖେଳିବା। ନଣନ୍ଦ ଆଣିକି ଆସିଛନ୍ତି ଆମକୁ ଦୋଳି ଖେଳିବେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଦୋଳି ପଡ଼ିଛି କ'ଣ ନାହିଁ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need.
निकल गई, चल निकल गई।
I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great, but I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us and that's okay. Well, I just wanna be happy. How to get there? Glad that you asked me. I think it's different for everyone. Some of us need work, others need fun. Some of us need purpose to overcome. But try to do what you love when it's said and done, 'cause there's so many differences in each of us. Trust your gut, it can show you what you want. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. Living life, every day, I believe in the better days.
ଧୀରେ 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 ଧୀରେ। ଆମର ପିକୁ ଏଇଟା ଖେଳିଲେ ଦୋଳି। ଆରାମସେ ରୁହ, ମୁଁ ସେପଟକୁ ପଳାଏ। ମାମା, ହାଇ। ଗେଲି, ଆଉ କଣ? ଆମ ପିକୁର ରଜ ହେଇଗଲା। ଆସ ଯିବା ମାମା, ତମେ ଯିବନି ଏଇଖିଆ ଘରକୁ, ଆମେ ପଳେଇବୁ। ତ ସାଙ୍ଗମାନେ, ସେକେଣ୍ଡ ରଜ ଏଇଠି ଏଣ୍ଡ ହେଇଗଲା, କାହିଁକିନା ଦୋଳି ଖେଳା ସରିଲା ମାନେ ରଜ ସରିଲା। ଆଜି ଆମର ଘରକୁ ଯିବାର ମାନେ ପ୍ଲାନିଂ ଅଛି, କାହିଁକିନା ଆଉ ଛୁଟି ମିଳୁନି। କାଲି ବାବୁ ଛୁଟି ନେଇଯାଇଥିଲେ ଅଲରେଡ଼ି। ଆଜି ନାଇଟ୍ ସିଫ୍ଟ ଅଛି। ଟାଇମ୍ ଆସି 5:30, 6ଟା ହେଲାଣି। ଏବେ ଚାଲନ୍ତୁ ଯିବା ଘରକୁ। ଘରେ ଟିକେ ମାନେ ସମସ୍ତଙ୍କୁ ଭେଟ କରିକି ତାପରେ ରିଟର୍ନ କରିଦେବା ରୁମ୍କୁ। ତ ଠିକ୍ ଅଛି, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଦୋଳି ତ ଖେଳା ସରିଲା, ଆଉ ରହି କ'ଣ ହବ? ଗଲେ ଫେର ଡ୍ୟୁଟି ଅଛି, ନାଇଟ୍ ସିଫ୍ଟ। ଆସୁ, ବାଏ ବାଏ। ତ ଚାଲନ୍ତୁ ଯିବା, ଟାଟା। ଯାଇ ପହଞ୍ଚିକି କଥା ହେଉଛି। ବାଏ ବାଏ। ବୋଉ, ଟାଟା କରିଦେଲ। ଟାଟା କରିଦିଅ ଆଗେ, ଟାଟା। ଯା, ମୋ ବିନ୍ଧି ତା ଶତ୍ରୁ। ଖୋଲିଦେନି, କୁଆଡ଼େ ପକେଇଦେ। ଟାଟା କରିଦିଅ ସେପଟେ, ଟାଟା।
Living life every day, late at night, not okay. All I want, and I pray, all I need are some better days.
ତ ସାଙ୍ଗମାନେ, ସେକେଣ୍ଡ ରଜର ଏଣ୍ଡ ହେଇଗଲା। କାଲି ହେଲା ଥାର୍ଡ ରଜ। କାଲି କ'ଣ ହେଉଛି କେଜାଣି, କହିହେବନି। ତ 2 ଦିନ ରଜ କଟିଗଲା ଶାଶୁଘରେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଜି ସ୍ପେଶାଲ ବହୁତ ଭଲ ଲାଗିଲା, କାହିଁକିନା ଯେହେତୁ ଦୋଳି ଖେଳରେ ପୁରା ମଜା ଆସିଗଲା, ପୁରା ଅଲଗା ପ୍ରକାର ମଜା। ଯାହା ଯେମିତି ହଉ, ଆମେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଗଲା ଜମା 7ଟା ବାଜିଗଲା। ଠିକ୍ ଅଛି, ମୁଁ ଭାବିଲି ଭିଡ଼ିଓଟି ଏଣ୍ଡ କରିଦିଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେୟାର ସେୟାର କରିଦେବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ ସେୟାର କରିବେ ଏବଂ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଟାଟା, ବାବାଏ। ମାମା, ଟାଟା କରିଦିଅ।